ତେବେ ଆଜିର ଏଇ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା, ବହୁତ ସାରା ମୋଟିଭେସନ୍ ଆପଣମାନଙ୍କୁ ମିଳିବ। ଆମର ପଏଣ୍ଟ ରହିବ କି ଆପଣମାନେ ଫାୟାରମ୍ୟାନର ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ ଏବଂ ତା ସହିତ ଆପଣମାନେ ପ୍ୟାରାଲାଲି କେମିତି ପ୍ରିପାରେସନ୍ କରିପାରିବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସହିତ। ପୁରା ଡିଟେଲ୍ସ ଆମେ ଏଇ ବିଷୟରେ ହିଁ ଆଲୋଚନା କରିବା। ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓରେ ବହୁତ ସାରା ମୋଟିଭେସନ୍ ମିଳିବ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଆମର ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ। ପ୍ରଥମେ ଆମେ ଆରମ୍ଭ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ବିଷୟରେ। ଫାୟାରମ୍ୟାନ୍ରୁ ଆମେ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ କହିଥିଲି ଆପଣମାନେ କମ୍ୟୁନିଟିରେ ଭୋଟ ଦିଅନ୍ତୁ ଯାଇକି ସମସ୍ତେ। 37,000 ପିଲାମାନେ ଏଠି ଭୋଟ ଦେଇଛନ୍ତି। ଆପଣମାନେ ଯଦି ଟିକେ ସେୟାର କରିଥାନ୍ତେ, 50,000 ଭଳିଆ ବି ପିଲାମାନେ ଏଠି ଭୋଟ ଦେଇଥାନ୍ତେ। କାରଣ ଯେତେ ପିଲା ଭୋଟ ଦେଇଥାନ୍ତେ, ଆମକୁ ସେତେ କ୍ଲାରିଟି ମିଳିଥାନ୍ତା। ସେଥିପାଇଁ ମୁଁ କହୁଥିଲି କି ସେୟାର କରନ୍ତୁ ବୋଲି କମ୍ୟୁନିଟି ପୋଷ୍ଟକୁ। ତ ଇଏ 37 ଥାଉ, ଠିକ୍ ଅଛି। 37,000ରୁ ଯଦି ଆମେ ନେଇକି ଚାଲୁଛନ୍ତି, ଏଠି ଯେଉଁ 45ରୁ 50 ମାର୍କ ରଖିଥିବା ପିଲାମାନେ ଏଠି ଭୋଟ ଦେଇଛନ୍ତି 26%। ତାମାନେ 37,000ର ଯଦି ଆମେ 26% ବାହାର କରୁଛନ୍ତି, ଆପ୍ରୋକ୍ସିମେଟଲି 9600 ଧରିକି ଚାଲନ୍ତୁ। ଆମେ ମୋଟାମୋଟି ନେଇକି ଚାଲୁଛନ୍ତି, ୟା 10 ମାର୍କ 10 15 ବଢ଼ିପାରେ, 10 15 କମି ବି ପାରେ, କିନ୍ତୁ 9600 ହିଁ ତ ଆମର ମଝିରେ ହିଁ ରହିବ। ତ 26%ର ଯଦି ଆମେ 37,000ର 26% ବାହାର କରୁଛନ୍ତି, ତାମାନେ 9600। ମୁଁ ଡାଇରେକ୍ଟ ଜାଣିନି କେତେ ପିଲାମାନେ ଏଠି କାଲକୁଲେସନ୍, ମୁଁ ମୋଟାମୋଟି ହିସାବରେ ଧରିକି ଚାଲୁଛି କି 9600 ବୋଲି କରିକି। ଓକେ, ତ 9000, ଚାଲ ମୁଁ କାହିଁ ଆମେ ମୋଟାମୋଟି କରିବା, ଆମେ ପୁରା ସବୁ ବାହାରେ ହିଁ କରିଦେବା। କାହିଁ ଏଠି କାହିଁକି ଗୋଟେ ଖଣ୍ଡିଆ ଭଳିଆ ରହିବ? ଠିକ୍ ଅଛି। ଯଦି ଆମେ 37,000ର 26% ବାହାର କରୁଛନ୍ତି, ଏ ପାଖାପାଖି 9620 ଧରିକି ଚାଲ, 9620 ହେଲା। ତାପରେ 50ରୁ 60, ଏଇ 37,000ର ପିଲାମାନେ ଏଠି ଦେଇଛନ୍ତି 50ରୁ 60। 50ରୁ 60 ପିଲାମାନେ କେତେ ପରସେଣ୍ଟ ଦେଇଛନ୍ତି? 17%। ଆଉ 17%ର ଭ୍ୟାଲ୍ୟୁ ହେଉଛି ପାଖାପାଖି 6200 ଭଳିଆ, 6290, 6290। 60ରୁ 70 ମାର୍କ ରଖିଥିବା ପିଲାମାନେ ଏଠି ଭୋଟ ଦେଇଛନ୍ତି 33%। ମାନେ 37,000ର ଯଦି ଆମେ 33% ବାହାର କରୁଛନ୍ତି, ଇଏ ପାଖାପାଖି 12,200 ଭଳିଆ ହେଉଛି। 12,210 ଧରିକି ଚାଲ, ଏଇଠି ମୁଁ ଲେଖିଦେଉଛି 12,210। 70 80 ଆମେ ଇଆଡ଼କୁ ଯିବା ନାହିଁ, ୟା ସହିତ ଆମର କିଛି ମତଲବ ନାହିଁ। କ'ଣ ପାଇଁ ସାର୍? 70 ଉପରେ ଯେଉଁ ପିଲାମାନେ ରଖିଛନ୍ତି, ସେମାନେ ପୁରା ସେଫ୍ ଅଛନ୍ତି ବୋଲି ମୁଁ ଭାବୁଛି। ଆଉ ଏଠି ପିଲାମାନେ ଭିଡ଼ିଓରୁ ଅଧାରକୁ ଛାଡ଼ିକି ଯିବେନି, ନହେଲେ ଆପଣମାନଙ୍କୁ ଡିମୋଟିଭେଟ୍ ଲାଗିବ। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ବହୁତ ସାରା ଏନର୍ଜି ନେଇକି ଯିବେ, ତାପରେ ପୁରା ଭଲସେ ପ୍ରିପାରେସନ୍ କରିବେ। ତ ଭିଡ଼ିଓକୁ ଅଧାରୁ ଛାଡ଼ିକି ଯିବ, ଡିମୋଟିଭେଟ୍ ଆପଣମାନେ ହେଇପାରନ୍ତି। ତ ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏବେ ଆମେ ଡିସ୍କସନ୍ କରିବା କଟଅଫ୍ ବିଷୟରେ। ଆଚ୍ଛା, ଆମର ଏଠି କଥା କ'ଣ ଅଛି? ସପୋଜ ଆମର 1000ଟା ଭ୍ୟାକେନ୍ସିଜ୍ ଅଛି। 1000ର ଯଦି 7 ଗୁଣା ପିଲାଙ୍କୁ ନିଆଯାଉଛି, ତାମାନେ 7000 ପିଲାଙ୍କୁ ନିଆଯାଉଛି ବୋଲି ଆମେ ଧରିକି ଚାଲିବା। ସପୋଜ 7000 ପିଲାଙ୍କୁ ନିଆଯାଉଛି। ଯଦି 7000 ପିଲାଙ୍କୁ ନିଆଯାଉଛି, ପିଲାମାନେ ଏଠି ଅଲ୍ ଓଭର ସବୁ ଯାକ ଓଡ଼ିଶା ଯାକର ପିଲାମାନଙ୍କୁ ନିଆଯିବ। ଆଚ୍ଛା, ମୋତେ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି କି ଆପଣମାନେ ଏଇ ଯେଉଁ କଟଅଫ୍ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି? ଏ କଟଅଫ୍ ବିଷୟରେ ଆପଣମାନେ ଜାଣିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ମୋତେ ଗୋଟେ କଥା କ୍ଲିୟର କରିବେ କି? ହଁ ସାର୍, ମୁଁ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛି, କାରଣ ମୁଁ ଜାଣିଲେ ମୁଁ ଫିଜିକାଲ ପାଇଁ ଭଲସେ ପ୍ରିପାରେସନ୍ କରିବି। ତା ମାନେ ତମ କଥା କହିବା ଅନୁସାରେ ଯଦି ଆପଣମାନେ କଟଅଫ୍ ଜାଣିଲେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବେ, ତାମାନେ ଏଇଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍, ଏଇଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍। ତାର କନକ୍ଲୁଜନ ତ ଇଏ ବାହାରିକି ଆସୁଛି, ମୋତେ କଟଅଫ୍ ବିଷୟରେ ସାର୍ କୁହନ୍ତୁ, ମୁଁ ଟିକେ ପ୍ରିପାରେସନ୍ କରିବି ଫିଜିକାଲ ପାଇଁ। ତାମାନେ ଏଇଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍, ସେଇଥିପାଇଁ ଆପଣମାନେ କଟଅଫ୍ ବିଷୟରେ ପଚାରୁଛନ୍ତି, ଜାଣିଲେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବେ। ତାମାନେ ଆଗକୁ ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେନି, ଏଇଆ କି ଭାଇ? OSFP IRB ଆସୁଛି, ଫରେଷ୍ଟ ଗାର୍ଡରେ ବି ରନିଂ ରହିଛି, ସେଥିରେ ବି ଫିଜିକାଲ ଦରକାର। ଇଏ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ନୁହେଁ କି ଆପଣମାନେ କଟଅଫ୍ ଜାଣିଲେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବେ। ମୁଁ ଭାବୁଥିଲି ଏ ବିଷୟରେ ଭିଡ଼ିଓ ବନେଇବାର ହିଁ ନାହିଁ, କାରଣ କଟଅଫ୍ କେତେ ଯିବ କେହିଟା କହି ବି ପାରିବେନି। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ କହୁଛନ୍ତି, ସେମାନେ କହୁଛନ୍ତି, ସେ କହୁଛନ୍ତି ଏତିକି କଟଅଫ୍ ଯିବ, ଆପଣମାନେ ତାକୁ ଧରିକି ବସନ୍ତୁନି କି ସିଏ କହିଥିଲା 60ରୁ 65 ଯିବ ଆଉ ମୋର 50 ରହୁଛି, ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ କରିବିନି। ସେଇ ସାର୍ କହିଦେଲେ 55 ଯିବ, ମୋର 45 ରହୁଛି, ଆଉ ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ କରିବିନି। ତ ଏଭଳି ଦେଖନ୍ତୁ, ମୁଁ କହୁନି କି ସେମାନେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ବା ମୁଁ ବି ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି କଟଅଫ୍ ବିଷୟରେ, କାରଣ କଟଅଫ୍ ବିଷୟରେ କେହି ବି ଆଗୁଆ କହିପାରିବେ ନାହିଁ। ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ଯିଏ ଏକ୍ଜାମ୍ ଯିଏ ବି କରାଉଛନ୍ତି ସିଏ ବି ବର୍ତ୍ତମାନ ଜାଣିଛନ୍ତି କି କଟଅଫ୍ କେତେ ଯିବ ସେଇଟା ଆଗୁଆ କୁହାଯାଇପାରିବ ନାହିଁ। କେତେ ପିଲା ଆଟେଣ୍ଡ କରିଛନ୍ତି, ତା ଭିତରେ ମାଇନସ୍ ମାର୍କିଂ ହେଇ କେତେ କ'ଣ ରହୁଛି, ତାପରେ ଗୋଟେ କଟଅଫ୍ ବିଷୟରେ ଡିସାଇଡ୍ କରାଯାଇଥାଏ।
କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ଥର ବି ସେଇ ପ୍ରଶ୍ନ ଦୋହରିବା ପାଇଁ ଚାହିଁବି କି ଆପଣମାନେ ଫିଜିକାଲ ପାଇଁ ଏଇ କଟଅଫ୍ ବିଷୟରେ କ'ଣ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ଜାଣିଲେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବି, ତାମାନେ ଆପଣଙ୍କର ଲାଷ୍ଟ ଏକ୍ଜାମ୍। ଭାଇ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି ଏଠି କହିଦେବା ପାଇଁ ଚାହେଁ, ଆପଣଙ୍କର 50 ରହୁ, ଆପଣଙ୍କର 60 ରହୁ, ଆପଣଙ୍କର 65 ରହୁ, ଆପଣଙ୍କର 70 ରହୁ କି ଆପଣଙ୍କର 80 ରହୁ, ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ସାର୍, ମୋର ପା ଏବେ ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ୁଛି, ଏତେ ଟାଇମ୍ କେଉଁଠୁ ଆସିବ? ଭାଇ, କ'ଣ ତୁମେ ଦିନ ରାତି 24 ଘଣ୍ଟା ଖାଲି ଫିଜିକାଲ ପାଇଁ ପ୍ରିପାରେସନ୍ କରିବ କି? ଦିନ ରାତି 24 ଘଣ୍ଟା କ'ଣ ଖାଲି ଦୌଡ଼ୁଥିବ କି? ଦୌଡ଼ୁଥିବ ନା ନାହିଁ? ଦୌଡ଼ିବ କି ଦିନ ରାତି 24 ଘଣ୍ଟା? ନାଇଁ ତ ସାର୍, ଆମେ ଦୌଡ଼ିବାନି ଦିନ ରାତି 24 ଘଣ୍ଟା। 24 ଘଣ୍ଟା କିଏ ଦୌଡ଼େ? ଦୌଡ଼ି ଦୌଡ଼ି ଗୋଟେ ଦିନରେ ହାର୍ଡଲି ଗୋଟେ ପିଲା ଯଦି ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛି 3ରୁ 4 ଘଣ୍ଟା, ଅତି ବେଶୀଟା 3ରୁ 4 ଘଣ୍ଟା, ଅତି କମ୍ ହେଲେ 2 ଘଣ୍ଟା। ନା ଏକା 8 ଘଣ୍ଟା, 8 ଘଣ୍ଟା ଫିଜିକାଲ ପାଇଁ ଲାଗୁଛି। 8 ଘଣ୍ଟା ଯଦି ଗୋଟେ ପିଲା ଦୌଡ଼ୁଛି ଫିଜିକାଲ ପାଇଁ ଲାଗୁଛି, ତା ସକାଳୁ ସେ ଉଠି ପାରିବ ତ? ଆରେ ଉଠି ପାରିବ କି ଭାଇ? ସେ ପିଲାମାନେ ଉଠି ପାରିବନି ସେ। ତ ଆମେ ଯଦି ବା ବି ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛେ, ଅତି ବେଶୀରେ 3ରୁ 4 ଘଣ୍ଟା, ଅତି କମଟା 2 ଘଣ୍ଟା, ଅତି ବେଶୀରେ ହେଲେ 4ରୁ 5 ଘଣ୍ଟା ବି ଧର। ଭାଇ, ଆଉ ତ ଆପଣମାନଙ୍କ ପାଖରେ ଏତେ ସାରା ସମୟ ରହିଲାନି ପଢ଼ିବା ପାଇଁ। ତ ମୋର ବାସ୍ କହିବାର, ଏବେ ମୁଁ କଟଅଫ୍ ବିଷୟରେ ବି କହିବି, ବାସ୍ ମୋର କହିବାର ମତଲବ ହେଲା ଏଇଆ କି ଆପଣମାନେ ଦୁଇଟା ଯାକ ପାଇଁ ପ୍ରିପାରେସନ୍ କରନ୍ତୁ। ରିଟିନ୍ ପାଇଁ ବି ଲାଗନ୍ତୁ, ରିଟିନ୍ ପାଇଁ 4-5 ଘଣ୍ଟା ଦିଅନ୍ତୁ, ତା ସହିତ ଫିଜିକାଲ ପାଇଁ ବି ଦିଅନ୍ତୁ। ୟା ମାନେ ନୁହେଁ କି ମୋର 45 ଅଛି, ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ କରିବିନି, ମୋର 50 ଅଛି, ମୁଁ ଫିଜିକାଲ ପାଇଁ ପ୍ରିପାରେସନ୍ କରିବିନି। ଭାଇ, କଟଅଫ୍ କେତେ ଯିବ ସେଇଟା କେହି କହିପାରିବେ ନାହିଁ। ଆଉ ଏଥିରେ ହାର୍ଡ ବି ରହିଛି। ଆଉ ଯେତେବେଳେ ପିଲାମାନେ ଫିଜିକାଲ ଦେବା ପାଇଁ ଯିବେ, ତା ଭିତରେ ଦେଖିବେ କେତେ ରୋଡ଼ରେ ଶୋଇବେ, ରୋଡ଼ରେ ପିଲାମାନେ ଶୋଇବେ ତା ଭିତରେ କେତେବେଳେ ଆପଣମାନେ ଦେଖିବେ, ତାପରେ ରୋଡ଼ରେ ଗଡ଼ି ପଡ଼ିବେ ସବୁ, ଲୋକମାନେ ଉଠେଇକି ନେଉଥିବେ ତାଙ୍କୁ। ତ ଏଇଟା କେହି କହିପାରିବେ ନାହିଁ, ବୁଝିପାରିଲେ? ବାସ୍ ବୁଝିପାରିଲେ ମୋର ଟାର୍ଗେଟ କ'ଣ, ମୋର ପଏଣ୍ଟ କ'ଣ ଥିଲା? ମୋର ପଏଣ୍ଟ ପିଲାମାନେ ଏଇଆ ଥିଲା, ମୋର ପଏଣ୍ଟ ପିଲାମାନେ ଏଇଆ ଥିଲା କି ଆପଣମାନଙ୍କର 45+ ଆଉ 60 ତଳକୁ ଯଦି ଆପଣମାନଙ୍କର ରହିଛି, ଆପଣମାନେ ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। 45ରୁ ଉପରକୁ ଯଦି କି ଅଛି, ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଫିଜିକାଲ କେତେ କଟଅଫ୍ ଯିବ, କ'ଣ ଯିବ, କ'ଣ ନାହିଁ, ସେଇଟା କେହି କହିପାରିବେ ନାହିଁ ପିଲାମାନେ। କିଏ ଜାଣେ, ଯଦି 60+ ବି ପ୍ରଥମ ଥର କଟଅଫ୍ ପଳେଇଲା, ସବୁ ଯାକ 60ରୁ ପିଲା ପଳେଇଲେ, ତା ଭିତରେ ଭ୍ୟାକେନ୍ସି ହିଁ ଫିଲ୍ଅପ୍ ନ ହେଇପାରିଲା, ଫିଜିକାଲ ପିଲାମାନେ ଫିଜିକାଲି କ୍ଲିୟର କରି ନ ପାରିଲେ, କିଏ ରସି ଦୌଡ଼ ଚଢ଼ି ପାରୁନଥିବ, କିଏ ଟେକିକି ନାଇଁ ଯାଇ ନାଇଁ ପାରୁଥିବ, ହଁ, କିଏ ପହଁରି ପାରୁନଥିବ, ଏମିତି ଅଛି। ମୁଁ କଥା ହେଇଛି ପିଲାମାନଙ୍କ ସହିତ, ମୁଁ ବହୁତ ସାରା ପିଲାମାନଙ୍କ ସହିତ କଥା ହେଇଛି। ମୋ ଷ୍ଟୁଡେଣ୍ଟ ମାନେ ତା ଭିତରେ କିଛି ପିଲାଙ୍କର ରିସିଭ୍ ବି କରିପାରୁନି, ଆଉ ବହୁତ ସାରା ପିଲାମାନଙ୍କ ସହିତ କଥା ବି ହେଇଛି, ତାଙ୍କୁ ବୁଝେଇଛି କି ତୁମର ଯାହା ବି ରହୁ, ତୁମେ ମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କର। କାରଣ ଇଏ ଲାଷ୍ଟ ଏକ୍ଜାମ୍ ନୁହେଁ କି ଆପଣମାନେ ଜାଣିଲେ ଫିଜିକାଲ ପାଇଁ ପଢ଼ିବେ ନା ନ ତ ନାହିଁ। ଆଗକୁ ଫରେଷ୍ଟ ଗାର୍ଡ଼ ବି ଆସୁଛି, ଆଗକୁ OSAP IRB ବି ଆସୁଛି, ବୁଝିପାରିଲେ? ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଆପଣମାନେ ପାରାଲେଲି ପ୍ରିପାରେସନ୍ କରନ୍ତୁ। ଆପଣମାନେ ଫରେଷ୍ଟ ଗାର୍ଡ଼ର ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ତା ସହିତ ଫିଜିକାଲ ପାଇଁ ବି ପ୍ରିପାରେସନ୍ କରନ୍ତୁ। ଫିଜିକାଲ ପାଇଁ ଆପଣମାନେ ଘଣ୍ଟେ ଦେଢ଼ ଘଣ୍ଟା ଦିଅନ୍ତୁ, ଆଉ ଫରେଷ୍ଟ ଗାର୍ଡ଼ ସରି ଫିଜିକାଲ ପାଇଁ ଆପଣମାନେ 2ରୁ 3 ଘଣ୍ଟା 4 ଘଣ୍ଟା ଭଳିଆ ଦିଅନ୍ତୁ, ଆଉ ରିଟିନ୍ ପାଇଁ ମଧ୍ୟ 4-5 ଘଣ୍ଟା ଦିଅନ୍ତୁ। ଆମର ଆଉ କିଛି କାମ ନାହିଁ, ଆମର ଖାଇବା ପିଇବା ପଢ଼ିବା ପ୍ରିପାରେସନ୍ କରିବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ବୁଝିଗଲେ? ଏବେ ଆସିଲା କି ଆପଣଙ୍କର କେତେ ରେଜଲ୍ଟ କେତେବେଳେ କ'ଣ ଆସିବ, ରେଜଲ୍ଟ ଆପଣଙ୍କର ରେଜଲ୍ଟ ବା ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ଡିସେମ୍ବର ଲାଷ୍ଟ ସୁଦ୍ଧା, ମାନେ ଏ ଡିସେମ୍ବର ଚାଲିଲା, ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ମାନେ ଜାନୁଆରୀ ମାସକୁ ସମସ୍ତେ କ୍ଲିୟର ହେଇଯାଇଥିବେ କି ମୋର ରିଟିନ୍ ହେଲା କି ମୋର ହେଲାନି ବୋଲି କହିକି। କିନ୍ତୁ ଏଇ ଯେଉଁ ମାସଟା ଆପଣମାନେ ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ, ସମସ୍ତେ, ଯେଉଁମାନଙ୍କର 45+ ଅଛି, ଯେଉଁମାନଙ୍କର 60+ ଅଛି, 60 ତଳକୁ ବି ଅଛି, ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। କାରଣ କଟଅଫ୍ କେତେ ଯିବ ସେଇଟା କେହି ବି କହିପାରିବେ ନାହିଁ ପିଲାମାନେ, ବୁଝିପାରିଲେ? କେହି ବି କହିପାରିବେ ନାହିଁ। ତ ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା ଶ୍ରୀକୃଷ୍ଣ କହିଛନ୍ତି କି ପରିଶ୍ରମ କେବେ ବି ବୃଥା ଯାଏନି। ଏଇ ତମେ ଏଇ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, ପରିଶ୍ରମ କରୁଛ, ଦରକାର ପଡ଼ିଲେ ଏଇ ଏକ୍ଜାମରେ କାମ ନ ଆସିପାରେ, କିନ୍ତୁ ଆଗକୁ ସେ ଏକ୍ଜାମରେ ସେ ଆର ଆଉ କୌଣସି ଏକ୍ଜାମରେ ପରିଶ୍ରମ କାମରେ ଆସିବ। ତ ପରିଶ୍ରମ କର, ହାର୍ଡୱାର୍କ କର, ଏକାଥରକେ ଫିଜିକାଲ ପାଇଁ ପ୍ରିପାରେସନ୍ କର, ତା ସହିତ ରିଟିନ୍ ପାଇଁ ବି ପ୍ରିପାରେସନ୍ କର। ଆଉ କେହି ବି କମେଣ୍ଟରେ, ଆଉ ଏବେଠୁ ପିଲାମାନେ ଶୁଣନ୍ତୁ, କେହି ବି କମେଣ୍ଟରେ କହିବେନି କି ଆମର କେତେ ରହିଛି, ଆମକୁ ଏତିକି ରହିଛି, ଫିଜିକାଲ ପାଇଁ ପ୍ରିପାରେସନ୍ କରିବୁ କି ନାହିଁ। ଯଦି ବି କମେଣ୍ଟ ଆସେ, ବାସ୍ ଏଇଆ କମେଣ୍ଟ ଆସିବା ଦରକାର, ଜୟ ଶ୍ରୀରାମ, କିମ୍ବା କୌଣସି ପାଠ ବୁଝିପାରିଲନି, କୌଣସି କୋଶ୍ଚିନ୍ ବୁଝିପାରିଲନି, ତାର ଡାଉଟକୁ ନେଇକି ପ୍ରଶ୍ନ। ଆଉ କଟଅଫ୍ କେତେ ଯିବ, ମୋର ଏତିକି ଅଛି, ସିଲେକ୍ସନ୍ ହେଇପାରିବ କି ନାହିଁ ମୋତେ କୁହନ୍ତୁ, ମୁଁ ତାହେଲେ ଯାଇ ପ୍ରିପାରେସନ୍ କରିବି, ଏଭଳି ବଗଲା ପ୍ରଶ୍ନ ପଚାରିବାର ଆଉ କୌଣସି ବି ମତଲବ ନାହିଁ। ଆମର ଗୋଟିଏ ଟାର୍ଗେଟ, ଫିଜିକାଲ ପାଇଁ ପ୍ରିପାରେସନ୍ କରିବା, ତା ସହିତ ରିଟିନ୍ ପାଇଁ ବି ପ୍ରିପାରେସନ୍ କରିବା।
ଓକେ, ତ ବାସ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଥିଲି। ବାକି ଯେଉଁ ପିଲାମାନେ ଆମର ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଓନ୍ଲି 399 ରୁପିଜ୍ରେ ଆପଣମାନେ ଦେଖିପାରୁଥିବେ, ମାତ୍ର 399 ଟଙ୍କାରେ। ଏତେ କମ୍ ପଇସା କ'ଣ ପାଇଁ ସାର୍? ଏଇଥିପାଇଁ ଯେଉଁ ପିଲାମାନେ ଅଲଗା କୌଣସି ଜାଗାରେ ଏତେ ସାରା ପଇସା ଦେଇକି କୋର୍ସ ଫିସ୍ ଜଏନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହି କମ୍ ମୂଲ୍ୟରେ ଓନ୍ଲି 399 ରୁପିଜ୍ରେ ସେମାନେ କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ ଫରେଷ୍ଟ ଗାର୍ଡ, LI ଏସବୁ ଏକ୍ଜାମ୍ ପାଇଁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏବେ ହିଁ ଯାଇକି ଜଏନ୍ କରନ୍ତୁ। ଯଦି ବ୍ୟାଚ୍କୁ ନେଇ କିଛି ବି ଡାଉଟ୍ ରହୁଛି, ମ୍ୟାଡ଼ାମକୁ କଲ୍ କରିକି ଡିଟେଲ୍ସରେ ବୁଝନ୍ତୁ। ଭେରି ସିମ୍ପଲ୍, ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ରେଜିଷ୍ଟର କରିକି ଏନରୋଲ୍ କରିବେ କିମ୍ବା Odia Space Preparation app Play Store install କରି ସେଠି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତାପରେ ଆଉ ଗୋଟେ କଥା, ସବୁ କିଛି ସିରିଏଲ୍ ଆପଣମାନଙ୍କୁ ମିଳିବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ ଯେତେ ବି ଏକ୍ଜାମ୍ ହେଇଛି, ତାର previous year question, mathematics, English, Odia grammar, computer, GK, ଏଇ ସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତା ସହିତ ସାଇନ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ। ବାସ୍ ଏଇ ସବୁ ଗୁଡ଼ାକ ହିଁ ରହିଯାଇଛି, କେବଳ ସାଇନ୍ସର previous year question last 2 to 3 ଇୟର୍ସର। ଆଉ 5 ଦିନରୁ 10 ଦିନ ଭିତରେ ଏଗୁଡ଼ାକର ବି ସବୁ PYQ ଆପଣମାନଙ୍କୁ ମିଳିଯିବ ଗୋଟେ ସିଙ୍ଗଲ ବ୍ୟାଚ୍ରେ। ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ, ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ମଧ୍ୟ। ଏ ବ୍ୟାଚ୍ ଆମର କିଛି ଦିନ ହେଲା ଆଗରୁ ଷ୍ଟାର୍ଟ ହେଇଛି, କିନ୍ତୁ ଏବେ ବି ଯଦି ଆପଣମାନେ ଜଏନ୍ କରୁଛନ୍ତି, ପୁରା ସିରିଏଲି ପଢ଼ିବେ, ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ। ଡେଲି ଆପଣଙ୍କର ସକାଳ 10ଟାରେ କ୍ଲାସ୍ ହେଉଛି। ଯଦି ବ୍ୟାଚ୍କୁ ନେଇ କିଛି ବି ଡାଉଟ୍ ରହୁଛି, ମ୍ୟାଡ଼ାମକୁ କଲ୍ କରି ବୁଝିବେ। ଆଉ ରହିଲା ଫିଜିକାଲ କଥା, ସମସ୍ତେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। Thank you.